ପାଖେ ଦର୍ଶନ କରିବା ପରେ ତାପରେ ମୁକ୍ତିମଣ୍ଡପ ପାଖେ ଆଶୀର୍ବାଦ ନେଲେ। ତାପରେ ବିଶେଷ ଭାବରେ ଯଦି କହିବା ତେବେ ବଟ ଗଣେଶଙ୍କ ପାଖରେ ମଧ୍ୟ ଆଶୀର୍ବାଦ ନେଲେ ଏବଂ ତାପରେ ସେ ସିଧାସଳଖ ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଏହି 22 ପାହାଞ୍ଚରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ପାଛୋଟି ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରାଗଲା। ଅର୍ଥାତ୍ ଯେଉଁଥିରେ କହିବେ କି ମହାପ୍ରଭୁଙ୍କ ଖଣ୍ଡୁଆ ପ୍ରଦାନ କରାଗଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଅନେକ ଉପହାର ମଧ୍ୟ ଦିଆଗଲା। ତା ଦୃଶ୍ୟ ଦେଖୁଥିବେ ଏବଂ ସେ ଦେଖୁଥିବେ ତା ଦୃଶ୍ୟ ଏବଂ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ କି ମୋଟାମୋଟି ଭାବେ ସେ ଆସିକି ମହାପ୍ରଭୁ ଦର୍ଶନ କରିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ଅନେକ ବ୍ୟବସ୍ଥା।
बहुत अच्छा रहा। जगन्नाथ का कृपा रहे और भगवान का कृपा रहे, यही हमारी प्रार्थना है और आप सबका बहुत बहुत आशीर्वाद। जय।
କି କିଭଳି ଭାବରେ ସେମାନେ ଦର୍ଶନ କଲେ ଏବଂ ଦର୍ଶନର ସାନ୍ନିଧ୍ୟ ଲାଭ କଲେ ଏବଂ ମୋଟାମୋଟି ଭାବରେ ଦେଖୁଥିବେ କି ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଯେହେତୁ ବିବାହ ରହିଛି, ବିବାହ ପାଇଁ ମହାପ୍ରଭୁଙ୍କୁ ଆଜି କାର୍ଡ ବଣ୍ଟନ, କାର୍ଡ ଦେଇକି ନିମନ୍ତ୍ରଣ କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ଏବଂ ଦେଖିପାରୁଥିବେ କି ତାର ଦୃଶ୍ୟ ମୋଟାମୋଟି ଭାବେ ସେ ଆସୁଛନ୍ତି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ସମସ୍ତ ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା ତାଙ୍କୁ ଦିଆଯାଇଛି ଏବଂ Z+ ସୁରକ୍ଷା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ଆପଣ ଦେଖିପାରୁଥିବେ କେତେ ଖୁସି ଅନୁଭବ କରୁଛନ୍ତି କି ନିଶ୍ଚିତ ଭାବେ ଦେଖିପାରୁଥିବେ କି ସେଇ ଦୃଶ୍ୟ, ନିଶ୍ଚିତ ଭାବେ ଦେଖିପାରୁଥିବେ ସେ ଦୃଶ୍ୟ କି ମୋଟାମୋଟି ଭାବେ ଦର୍ଶନ କରିବା ପରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ।
କହିଲନି, ମାନେ କହିଥାନ୍ତେ।